ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଭାରତର କେଉଁଠି ପ୍ରଥମେ ସୁନାର ଏଟିଏମ୍ ଖୋଲାଯାଇଥିଲା? Option A Hyderabad, B Mumbai, C Delhi, D Bangalore. ତ ଦର୍ଶକ ବନ୍ଧୁ, ଯାହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ହାଇଦ୍ରାବାଦରେ, ଯେଉଁ ଆମ ଭାରତରେ ପ୍ରଥମେ ସୁନାର ଏଟିଏମ୍ ଖୋଲାଯାଇଥିଲା। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ରହୁଛି, ଫେସବୁକ୍ର ସିଇଓ ଏବଂ ସଂସ୍ଥାପକ କିଏ? Option A Sundar Pichai, B mark Zuckerberg, C Elon Musk, D Gautam Adani. ତ ଫ୍ରେଣ୍ଡସ୍, ଉତ୍ତର ଜାଣିଥିଲେ ଆପଣଙ୍କୁ କମେଣ୍ଟରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ମାର୍କ ଜୁକରବର୍ଗ, ଯିଏକି ଫେସବୁକ୍ର ସିଇଓ ଏବଂ ସଂସ୍ଥାପକ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, କେଉଁ ଦେଶରେ ଭିକ ମାଗିବା ପାଇଁ ଲାଇସେନ୍ସ ଦରକାର? ସୋ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ରହୁଛି ଏ ଚୀନ, ବି ସ୍ୱିଡେନ, ସି ମେକ୍ସିକୋ ଆଣ୍ଡ ଆମର ଅପସନ୍ ଡି ଆମେରିକା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ସ୍ୱିଡେନରେ ଆମକୁ ଯଦି ଭିକ ମାଗିବା ପାଇଁ ଭିକାରୀମାନଙ୍କୁ ଲାଇସେନ୍ସ ଦରକାର ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପରବର୍ତ୍ତୀ ପ୍ରଶ୍ନଟି ରହୁଛି, ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ସୋ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ରହୁଛି ଏ 7ଟି, ବି 8ଟି, ସି 9ଟି, ଡି 11ଟି। ସୋ ଫ୍ରେଣ୍ଡସ୍, ଉତ୍ତର ଜାଣିଥିଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି 8ଟି। ସୋ ଫ୍ରେଣ୍ଡସ୍, ଆପଣ କେତୋଟି ଜାଣିଛନ୍ତି ତାର ନାଁ ଆମକୁ କମେଣ୍ଟରେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆଜିର ପ୍ରଶ୍ନଟି ରହୁଛି, ମୂଷାର କେତୋଟି ଦାନ୍ତ ଥାଏ? ସୋ ଫ୍ରେଣ୍ଡସ୍, ଏ 12ଟି, ବି 14ଟି, ସି 16ଟି ଆଣ୍ଡ ଅପସନ୍ ଡି 22ଟି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି 16ଟି ଦାନ୍ତ ଥାଏ, ଯେଉଁକି ଆମେ ମୂଷାର ମାତ୍ର 16ଟି ହିଁ ଦାନ୍ତ ଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ପଶୁ ଗାଈ? So friends, option A Bharat, B Nepal, C Indonesia, D Sri Lanka. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ନେପାଳ ଦେଶର ଯେଉଁ ଜାତୀୟ ପଶୁ ଆମର ଗାଈ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, ଲୌହ ମାନବ କାହାକୁ କୁହାଯାଏ? ସୋ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ରହୁଛି ଏ ସୁଭାଷ ଚନ୍ଦ୍ର ବୋଷ, ବି ଭଗତ ସିଂ, C Mahatma Gandhi and option D Sardar Patel. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ସର୍ଦ୍ଦାର ପଟେଲଙ୍କୁ ଲୌହ ମାନବ କୁହାଯାଇଥାଏ, ମାନେ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଯାହାକୁ ଆମେ କ'ଣ ସର୍ଦ୍ଦାର ପଟେଲଙ୍କୁ ହିଁ କହିଥାଉ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ହୀରା ଖଣି କେଉଁଠି ମିଳିଥାଏ? ଏ କର୍ଣ୍ଣାଟକ, ବି ପଞ୍ଜାବ, ସି ଗୋଆ, ଡି ମଧ୍ୟପ୍ରଦେଶ। ସୋ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଉତ୍ତର ଜାଣିପାରିବେ ଆପଣମାନେ। ସୋ ଫ୍ରେଣ୍ଡସ୍, ଏହାର ମଧ୍ୟ ଉତ୍ତରଟି ହେଉଛି ଆମର ଅପସନ୍ ଡି ମଧ୍ୟପ୍ରଦେଶରେ ପ୍ରଥମ ଥର ପାଇଁ ଭାରତରେ ହୀରା ଖଣି ମିଳିଥିଲା ଏବଂ ଏବେ ମଧ୍ୟ ମିଳୁଛି। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ପଥର ଖାଆନ୍ତି? Option A Sri Lanka, B Bharat, C Pakistan, D America. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଭାରତର ଜଣେ ଲୋକ, ଯିଏକି କର୍ଣ୍ଣାଟକର। ଏଇ ଫଟୋଟି ଦେଖନ୍ତୁ, ସେ କ'ଣ କରନ୍ତି ନା ସକାଳୁ ବା ସନ୍ଧ୍ୟାବେଳେ ତାଙ୍କର ଅଭ୍ୟାସ ହେଇଯାଇଛି ଇଟା ପଥର ଖାଇବା। ସୋ ଫ୍ରେଣ୍ଡସ୍, ପ୍ରଶ୍ନଟି ରହୁଛି, ରାମଙ୍କ ଭାଇ ଲକ୍ଷ୍ମଣ, ତାଙ୍କର ପତ୍ନୀଙ୍କର ନାମ କ'ଣ ଥିଲା? ସୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟ ସେକ୍ସନରେ ଆପଣମାନେ ଏହାର ଉତ୍ତର ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।